ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ବି ଆମର ସଜବାଜ, କାରଣ କାଲିଠାରୁ ରଜ ଆରମ୍ଭ ହେଉଛି, ପହିଲି ରଜ। ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା କେଉଁଠୁ ନା ଆମ ସାନୁ କତୁରୁ। ଆଉ ମୋର ବି ଗୋଟେ ଝିଅ ଅଛି, ତାକୁ ମୁଁ ସିକ୍ରେଟ୍ ରଖିଛି। ସିକ୍ରେଟ୍ ରଖିଛି ମାନେ ତା ନାଁ କହିନି, କାରଣ ସେ ଭାରି ଫୁଲେଇ। କହିଲେ ସେ ଖାଲି ନାଚିବ, ଖାଲି ଖାଲି କହିବ ମୋତେ ସବୁ ଜିନିଷ ଏବେ ଦେ, ମୁଁ କାଢ଼ି କୁଢ଼ି ସବୁ ପିନ୍ଧିବି। କାରଣ ମୋ ଝିଅକୁ ମୁଁ ସେ ଜିନିଷ ସେ ଯେଉଁ ଆଣିଛି ସବୁ ମୁଁ କହୁନି, କାରଣ ସ୍ପେଶାଲ ବେଶୀ ରଜ ଝିଅମାନଙ୍କ ପାଇଁ। ଆଉ ମୋ ପୁଅ ତ ଦୁଇ ଜଣ ଆପଣ ଦେଖିଛନ୍ତି, ପୁଅମାନଙ୍କର ଯାହା ଡ୍ରେସ୍ ଫ୍ରେସ୍ ଆଣିଛି ସିଏ ମାନେ କହୁନାହାନ୍ତି ଏପର୍ଯ୍ୟନ୍ତ ପିନ୍ଧିବା ପାଇଁ। ଆଉ ଝିଅ ତ ଜାଣିଥିବ କେତେ ଫୁଲେଇ, ଆଉ ସେ ତ ପ୍ରବଳ ଫୁଲେଇ, ମୋ ଝିଅ ବହୁତ ଫୁଲେଇ, ଟିକିଟା ପୁରା ନନ୍ଦିଟା। ଆଉ ତା ପାଇଁ ସବୁ କ'ଣ ଆଣିଛି ଆଜି ଆମେ ଦେଖିବା ରଜରେ। ଆଜି ସଜବାଜ, ଆଜି ଏସବୁ ଜିନିଷ ମୁଁ ତାର କାଲି ଯାଇକି ମାର୍କେଟରୁ ସବୁ କିଣିକି ଆଣିକି ଆଣିଛି। ଆଉ ଦେଖିବା ଆମେ କ'ଣ ସବୁ ଆଣିଛ। ଆଉ ସାନୁ ରାଜାଙ୍କୁ ତ ଆପଣ ଜାଣିଥିବେ। ଆଉ ଦେଖନ୍ତୁ ସାନୁ ଅଳସୁଆ, ଆମର ଜାଣିଛନ୍ତି ତ ଅଳସୁଆ, ତାର ଗୋଟେ ଭିଡ଼ିଓ ହେଇଛି। ସାନୁ ଏପର୍ଯ୍ୟନ୍ତ ଶୋଇଛି। ଆଉ ଦେଖନ୍ତୁ ସାନୁ କେମିତି ଶୋଇଛି, ଦେଖନ୍ତୁ ଶୋଇକି ମୁଁ ଯେମିତି ଖଡ଼ ଖଡ଼ କରିଛି, ସବୁ କାଢ଼ିଛି ଜିନିଷ ସବୁ, ସେ ଅନଉଛି। ଆଉ ଆପଣମାନେ ବି ଦେଖିଦିଅନ୍ତୁ। ଆଉ ସବୁଠାରୁ ମୋର ଗୋଟେ ଫୁଲେଇ ଝିଅ ଅଛି, ଆଉ ସେ ଝିଅକୁ ବି ଆପଣ ଦେଖିବେ, ଭାରି ଫୁଲେଇ। ଆଉ ଏବେ ଯାଇ ତାର ସବୁ ଜିନିଷପତ୍ର ମୁଁ କାଢ଼ିଦେବି, ସେ କହିବ ମୁଁ ଏବେ ପିନ୍ଧିକି ବୁଲିବି। ମାନେ 2-3 ଦିନ ହେଲା ଆଣିଲିନି, ତାକୁ ମୁଁ ସିକ୍ରେଟ୍ ରଖିଛି। ଦେଖେଇଦେଲେ ସେ କହିବ ମୁଁ ସବୁ ପିନ୍ଧିବି। ଆଉ ମୋ ଝିଅକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ ବି କ'ଣ ଆଣିଛି ରଜରେ, ଆଉ ତାକୁ ବି ଦେଖିବେ। ଆମର ରଜ କୁଇନ୍, ମୋ ଝିଅ ଯିଏ ରଜ କୁଇନ୍, ଆପଣମାନେ ଦେଖିବେ ରଜରେ ସବୁ କ'ଣ ଆମର ଆସିଛି। ପୁଅମାନଙ୍କର ତ ଆପଣ ଦେଖିଛନ୍ତି, ଝିଅମାନଙ୍କର ମୁଁ ଝିଅର ମୋର ମୁଁ ରଖିଥିଲି ସିକ୍ରେଟ୍। ଆଉ ଏବେ ଆମେ ଦେଖିବା ଝିଅର କ'ଣ ସବୁ ଆସିଛି, ଆଉ ଦେଖାଉଛି। ଆଉ ସବୁଠାରୁ ଭଲ ସାନୁ ଉଠିକି ପଳେଇଲାଣି, ଦେଖନ୍ତୁ ଶୋଇଥିଲା। ଆଉ ମୁଁ ଯେମିତି ଏପଟେ ଭିଡ଼ିଓ ଆରମ୍ଭ ଷ୍ଟାର୍ଟ କରିଛି, ଉଠିକି ଦୌଡ଼ିକି ପଳେଇଲାଣି। ତାମାନେ ମୋର ଦେଖେଇଦେବ ମୁଁ ଶୋଇଛି ଏପର୍ଯ୍ୟନ୍ତ ନା। ଆଉ ଆମେ ଦେଖିବା ଆମ ଝିଅର କ'ଣ ଆସିଛି ସବୁ ଦେଖିବା। ସବୁ କାଲି ସବୁ କିଣାକିଣି ହେଇକି ମୁଁ ଆଣିଛି, ସିକ୍ରେଟ୍ ଲୁଚେଇକି ରଖିଛି, ତାକୁ କହିନି। ସିଏ କହିଲେ ମାନେ ସେ କହିବ ଏବେ ମୁଁ ପିନ୍ଧିବି, ରଜ ଯେଉଁଦିନ ହେଉଛି ହଉ ମୁଁ ପିନ୍ଧିବି ଏବେ। ଏବେ ଦେଖିବା ରଜରେ ଆମର ସବୁ କ'ଣ କିଣାକିଣି ହେଇଛି ଦେଖିବା ଟିକେ। ଝିଅର ନାଁ ବି ମୁଁ ସିକ୍ରେଟ୍ ରଖିଛି। ଆଉ ଝିଅ ପାଇଁ ସବୁ କ'ଣ ଆସିଛି ରଜରେ ଦେଖିଦିଅ। ଏଇଟା ଦେଖ ଆସିଛି ତାର ଗୋଟେ ଫୁଲ, ସେ ମୁଣ୍ଡରେ ମାରିବ, ପୁରା ରଜ କୁଇନ୍ ହେବ ହେଲା। ଆଉ ଦେଖିଦିଅ ତାର ଆସିଛି କେମିତିଆ, ପୁରା ନୁନ୍ଦି ନୁନ୍ଦି ପୁରା ଟିକିଲି। ଆଉ ଏଇଟା ଲାଇଫ୍ ସାବୁନ ଆସିଛି, ତାର ଡ୍ରେସ୍ ସେ ଅସନା ହେଇଗଲେ ସଫା ହେବ। ଆଉ ଏଇଟା ଡୋଭ୍ ଆସିଛି ଆମ ସାନୁ ରାଜା ପାଇଁ। ଆଉ ତାର ସବୁ ଜନସନ୍ ଜିନିଷ ସବୁ କ'ଣ ମୁଁ ଆଣିଛି ଦେଖ, ଜନସନ୍ ଜିନିଷ ସବୁ ଆସିଛି, ତାର ପାଉଡ଼ର। ଆଉ ଏପଟେ ଦେଖ ତାର କ୍ରିମ୍। ଆଉ ଏଇଟା ଦେଖ ତାର ଲୋସନ୍। ଏଇଟା ଦେଖ ତାର ସାମ୍ପୋ ଆଉ କଣ୍ଡିସନ୍ ସବୁ ଆସିଛି ତାର। ଏଇଟା ଦେଖ ଅଳତା ଆସିଛି, ଅଳତା ଲଗେଇବ ଆମର ଫୁଲେଇ ଝିଅ, ଆଉ ଭାରି ଫୁଲେଇ ସିଏ। ଆଉ ଜାଣିଛନ୍ତି ତ ରଜ ଖାସ୍ ଝିଅମାନଙ୍କ ପାଇଁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମାନେ ଝିଅମାନଙ୍କ ପାଇଁ, ଆଉ ଇଏ ପୁଅମାନଙ୍କ ପାଇଁ ତ ରଜ ନୁହଁ। ସିଏ କେତେ ଦିନ ହେଲା ତାର 2 ଦିନ 3 ଦିନ ହେଲା ଡ୍ରେସ୍ ଆଣିଲେନି, ସେ ଟୋଟାଲି ପିନ୍ଧିନି, ତାଙ୍କର ଇଚ୍ଛା ହିଁ ନାହିଁ ପିନ୍ଧିବାକୁ ବୋଧେ ମୋର। ଆଉ ଯେଉଁ ରାଜା ସାନୁର ଏଇଟା ଦେଖ କୁକୁମ ଆସିଛି, ସେ ମୁଣ୍ଡରେ କୁଟେଇବ। ଏଇଟା ଦେଖ ତାର ଲିପଷ୍ଟିକ୍ ଆସିଛି, ଲଗେଇବ। ଏଇଟା ତାର କୁକୁମ, ଏଇଟା ତାର ନେଲ୍ ପାଲିସ୍। ଭାରି ସେ ସୁନ୍ଦରୀ ଖଣ୍ଡିକ। ସିଏ କହିବ ମୁଁ ମୋର ସବୁ ରେଡ଼୍ର ଜିନିଷ, ମେରୁନ୍ ଭଲ ଲାଗେ ତାକୁ ଟିକିଟା। ଆଉ ମୋତେ ବି ପସନ୍ଦ ବେଶୀ ବ୍ଲାକ୍ ମେରୁନ୍, ମୁଁ ସବୁ ତା ମୋର ପସନ୍ଦ ଯାହା ତାର ବି ସେ ପସନ୍ଦ। ଦେଖନ୍ତୁ ସବୁ ଆସିଛି ଏଗୁଡ଼ା ସବୁ ତାର ସବୁ ଜିନିଷ। ଝିଅର ସବୁ, ଆମ ଝିଅର ସବୁ କିଣା ହେଇଗଲା, ମୋ ଝିଅର ଆଉ ପୁଅର ବି କିଣା ହେଇଯାଇଛି, ଆପଣମାନେ ଦେଖିଥିବେ ମାର୍କେଟ ଯାଇଥିଲି। ଆଉ ଗୋଟେ ସବୁଠାରୁ ସିକ୍ରେଟ୍ ଜିନିଷ ଦେଖ, ଏଇଟା ତାର ଡ୍ରେସ୍ ଆଣିଛି। ଆକୁ ମୁଁ ଖୋଲିବିନି ଏବେ ନା ଦେଖେଇବିନି, କାରଣ ଏବେ ଯଦି ଖୋଲିଦେବି ଦେଖେଇଦେବି କହିବ ମୁଁ ଏବେ ପିନ୍ଧିବି। ତେଣୁକରି ମୁଁ ଆକୁ ରଖିଛି, ପହିଲି ରଜ ଦିନ ସେ ପିନ୍ଧିବ ଏ ଡ୍ରେସ୍। ଦେଖ ତାର ପୁରା ସିକ୍ରେଟ୍ ମୁଁ ରଖିଛି। ଦେଖ ଏଇଟା ଫ୍ୟାସନ୍ରୁ ଆସିଛି ଡ୍ରେସ୍। ପୁଅମାନଙ୍କ, ମୋ ପୁଅ ଭାଇ ଭଉଣୀ ତିନି ଜଣଙ୍କର ଫେସନରୁ ଡ୍ରେସ୍ ଆଣିଛି, ଆକୁ ମୁଁ ସିକ୍ରେଟ୍ ରଖିଛି, ଲୁଚେଇକି ରଖିଛି, ପହିଲି ରଜ ଦିନ ଦେବି ପିନ୍ଧିବା ପାଇଁ। ଆଉ ଦେଖିଲେ ତ ଝିଅର ସବୁ କ'ଣ ସବୁ ଆସିଛି। ଆଉ ଆମର ଫୁଲେଇ ଆସିବ ତ ଏବେ, ସେସବୁ ପହିଲି ରଜ ଦିନ ଏଗୁଡ଼ା ସବୁ ପିନ୍ଧିବ। ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଝିଅମାନଙ୍କ ପାଇଁ। ମୋ ପୁଅ ଦୁଇ ଜଣ ଯାକ ଖାଲି କହୁଛି ତ ଝିଅ ପାଇଁ କିଣିଛୁ, କିନ୍ତୁ ପୁଅ ଆମର କାହିଁ ସବୁ? ସାନୁ ଶୋଇଥିଲା, ଏବେ ଉଠିକି ପଳେଇଲାଣି। ହେଲା, ମୁଁ ସାନୁକୁ ଟିକେ ଦେଖିବା, ସାନୁ କ'ଣ କରୁଛି ଦେଖ। ଏବେ ସାନୁ ଉଠିକି, ସାନୁ ଅନା ଟିକେ, ଅନା, ରାଗିଛି ପୁରା। ଦେଖା, ଅନା ଟିକେ। ଏଇ ସାନୁ ଏବେ ଉଠିଲେ, ଉଠିକି ଏବେ ଦାନ୍ତ ଘଷି ମୋତେ ରାଗିକି କେମିତି ଅନଉଛି। ଆଉ ଦେଖିଦିଅନ୍ତୁ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ରାଜା ଆମର ତ ଜାଣିଥିବେ, ମୁଁ ତ ବେଶୀ ଆଧ୍ୟାତ୍ମିକ ଲାଇନରେ ବେଶୀ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ସୋଲରେ ସେ ଜଗନ୍ନାଥ ବନେଇଛି ରାଜା। କାରଣ ଆମର ସବୁ ବର୍ଷ ରଥ ହୁଏ। ମୁଁ ତ ଭିଡ଼ିଓ କରିନି ନା, ମୁଁ ତ ଏବେ ଭିଡ଼ିଓ କରୁଛି ଏବେ ନୂଆ ନା। ଆଉ ଏ ବର୍ଷ ଦେଖନ୍ତୁ, ଆମର ରଥ ବି ମୁଁ ଦେଖାଉଛି। ଦେଖ, ଆମର ତିଆରି ହେଉଛି, ଜଗନ୍ନାଥ କରିଛି ସେ ସୋଲରେ, କେତେ ସୁନ୍ଦର କରିଛି। ଆଉ ଜଗନ୍ନାଥ ଆମର ଦେଖିବା, ଆମର ମାନେ ରଥ ତିଆରି ହେଇଯାଇଛି। ରଥଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ରଥ ପୁରା ସେ କରିଛି କେଉଁଥିରେ ନା ପେପରରେ ହିଁ ରଥ କରିଛି। ଦେଖନ୍ତୁ, ପୁରା ପେପରରେ ସେ ପୁରା ଆମର ଯେଉଁ ପେପର ପଢ଼ା ହୁଏ, ଯେହେତୁ ଆମେ ଆଉ ପେପର ପଢ଼ି ସାରିଲା ପରେ ଅଛନ୍ତି ଲୋକ ବିକନ୍ତି, ମୁଁ ସେ ପେପରକୁ ଆମର ବିକା ହୁଏନି। ସେଇଥିରେ ସେ ଫେଭିକ୍ୱିକ୍ ହେରିକା ଦେଇକି କେତେ ସୁନ୍ଦର ରଥଟି କରିଛି ଦେଖନ୍ତୁ। ପୁରା ଏଇ ଚକ ରଥ କେତେ ସୁନ୍ଦର କରିଛି ଦେଖନ୍ତୁ। ଅଧା ଅଧି କାମ ହେଇଛି ଆମର, ଦେଖନ୍ତୁ। ଆଉ ଏଇଟା ଆମର ଯେଉଁ ଇଏ ଅକ୍ଷୟ ତୃତୀୟା ଦିନ ଆମର ଏଇଟା ସେ ବରିଣୀ କରିଛି। ଯେମିତି ଆମର ପୁରୀରେ ରଥ କାଠ ବରିଣୀ ହୁଏ, ଆଉ ସେଇଦିନ ହିଁ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଦିନ କାମ। ସେ ସେଇଦିନ ହିଁ ଅଳ୍ପ ଟିକେ କରିଥିଲା, ଆଉ କାଲି ଏତିକି ସବୁ କରିଛି ଦେଖନ୍ତୁ। ଆଉ ରଥଟା ପୁରା ସମ୍ପୂର୍ଣ୍ଣ ପୁରା ହେଇଗଲା ପରେ ଯେଉଁ ଗୁଣ୍ଡିଚା ଦିନ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ରଥ ହେଲା, କେମିତି ଆମର ରଥରେ ପ୍ରଭୁ ଜଗନ୍ନାଥ ଆମର ବସିଲେ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ବେଶୀ ଆଧ୍ୟାତ୍ମିକ ଲାଇନ୍ ଉପରେ ଦେଖାଏ, ଜଗନ୍ନାଥଙ୍କ ଉପରେ ଦେଖାଏ। ମୋ ଜୀବନ ହେଲା ଜଗନ୍ନାଥ, ଆଉ ମୁଁ ଜଗନ୍ନାଥ ବିନା ମୋର କିଛି ଗତି ହିଁ ନାହିଁ। ମୁଁ ଜଗନ୍ନାଥଙ୍କ ନାଁ ଧରିଲେ ପାଣି ପିଏ, ଆଉ ଜଗନ୍ନାଥଙ୍କ ନାଁ ଧରିଲେ ଶୁଏ। ଆଉ ଜଗନ୍ନାଥଙ୍କ ଠାରୁ ହିଁ ମୋର ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମୋର ଆରମ୍ଭ ମୋ ଦିନ। ତାଙ୍କ ମୁହଁ ଚାହିଁଦେଲେ ମୋର ସବୁ ହିଁ ଶୁଭ ହେଇଯାଏ। ମୁଁ ତାଙ୍କ ବିନା ହିଁ ମୋର ଗତି ନାହିଁ। ମୁଁ ହିଁ ତାଙ୍କୁ ଭଲ ପାଏ ବହୁତ। ଆପଣମାନେ ଦେଖିଲେ, ଏତିକି ଆମର ରଥ କାମ ଆରମ୍ଭ ହେଇଛି। ଜୟ ଜଗନ୍ନାଥ କହିବେ ଆଉ ଏ ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ। ଏ ପୁରା ଟୋଟାଲ୍ ଉପରେ ଆମର ରଥଟା ତିଆରି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ଆମର କେମିତି ପହଣ୍ଡି ହେଲେ, କେମିତି ବସିଲେ। ଆଉ ଏବେ ଆମର ତ ଠାକୁର ଦେଖିଛନ୍ତି, ଏବେ ଠାକୁର ଆମର ଦେଖନ୍ତୁ, ଏବେ ଆମର ସବୁ ବସିଛନ୍ତି ରତ୍ନ ସିଂହାସନରେ। ତାପରେ ତ ବସିବେ ଆସିକି ରଥରେ, ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଏବେ ଆମର ତ ଆଜି ସଜବାଜ ରଜରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ରଜରେ ସବୁ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ଆସିଛି କ'ଣ ସବୁ। ଆମର ତ ଜାଣିଥିବେ ରଜରେ ଆମର କେମିତିଆ ସବୁ ପିଠା ଫିଠା ସବୁ ହୁଏ। ଆମର ଏଇ ଦେଖ, ବିରି ଚାଉଳ ସବୁ କିଣା ହେଇଯାଇଛି। ଖାଲି ଆଜି ଏବେ ସବୁ ଆମର ପଡ଼ିବ ସବୁ ପାଣିରେ। ମୁଁ ଆଣିଛି ଏସବୁ କାଲି ରାତିରେ ସବୁ ଯାଇକି। ଦେଖ, ବିରି ଚାଉଳ ଏବେ ପଡ଼ିବ ପାଣିରେ, ନଡ଼ିଆ କୋରା ହେବ, ପିଠା ହେବ। ତାପରେ ରଜରେ ସବୁ ଆଉ କ'ଣ ସବୁ ସ୍ପେଶାଲ ଦେଖେଇବା ହେଲା। ଆଉ ସଜବାଜରେ ତ ଏତିକି ଦେଖିଲେ, ପହିଲି ରଜରେ କ'ଣ ଦେଖିବା? ପହିଲି ରଜ ତ ଜାଣିଛନ୍ତି, ମାସନ୍ତ ପଡ଼ୁଛି ପହିଲି ରଜ, ମିଥୁନ ସଂକ୍ରାନ୍ତି ସେକେଣ୍ଡ, ଭୂମି ଦହନ ହେଲା ଥାର୍ଡ଼। ଭୂମି ଦହନ ଦିନ ତ ଜାଣିଥିବେ ମୋର, ଆପଣ ଜାଣିନଥିବେ ତ ମୁଁ ଆପଣମାନଙ୍କୁ କହିଦେଲି। ମୋର ଜନ୍ମଦିନ ଭୂମି ଦହନ ଦିନ, ଯେଉଁଦିନ ବସୁମତୀ ଗାଧୁଆ, ମୋର ସେଦିନ ଜନ୍ମଦିନ। ଆଉ ସେଦିନ ବି ଆମର 4 ଦିନ ଆମର ପାଳନ ହୁଏ ରଜ। ଆମର ପାଳନ ହୁଏ ଫାଷ୍ଟ ସେ ଆଜି ସଜବାଜ ଆଜି ପାଳନ ହେବ, ଆଉ ଫାଷ୍ଟ ରଜ ମାସନ୍ତ ପାଳନ ହେବ, ସଂକ୍ରାନ୍ତିରେ ପାଳନ ହେବ, ଲାଷ୍ଟ ଭୂମି ଦହନ ଦିନ ପାଳନ ହେବ, ତା ପରଦିନ ବସୁମତୀ ଗାଧୁଆ ମୋର ଜନ୍ମଦିନ।
କାରଣ ଆମର 5-6 ଦିନ ପୁରା ପାଳନ ହୁଏ। ଲୋକମାନେ ସବୁ 3 ଦିନ ପାଳନ କରନ୍ତି, ଆମେ ପୁରା 5 ଦିନ ପାଳନ କରୁ, କାରଣ ମୋ ଜନ୍ମଦିନ ଲାଷ୍ଟ ଦିନ ପଡ଼େ। ଆମର ଭଲ ଭାବରେ ସେଲିବ୍ରେଟ୍ ହୁଏ। ଦେଖିବା ଆଉ ପହିଲି ରଜରେ ସବୁ କ'ଣ ହେବ କ'ଣ ନାହିଁ ଦେଖିବା।